ବୟସ୍କଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ। ଓଡ଼ିଶାରେ ମାସ୍କ ପିନ୍ଧିବା ପାଇଁ ସରକାର ଦେଇଛନ୍ତି ପରାମର୍ଶ। ଏକାଧିକ ରୋଗରେ ଆକ୍ରାନ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କରାଯାଇଛି ଅପିଲ। ସେଭଳି ଜନଗହଳି ପୂର୍ଣ୍ଣ ସ୍ଥାନ ଏବଂ ବାହାରକୁ ଗଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଟ୍ୱିଟର ବା ଏକ୍ସରେ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଦେଇଛି ପରାମର୍ଶ। JN.1 variant ନେଇ ଆଲର୍ଟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ କରୋନା ସଂକ୍ରମଣ ନେଇ ରିପୋର୍ଟ ଆସିଛି ଏବଂ ଏହାପରେ ସମସ୍ତେ ତତ୍ପର ହୋଇଉଠିଛନ୍ତି। ଓଡ଼ିଶାରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାରଣ ଆମେ ଲଗାତାର ଭାବରେ ଦେଖୁଥିଲେ କେରଳ ଗୋଟିଏ ପ୍ରକାର ହଟସ୍ପଟ୍ ପାଲଟିଛି ଏବଂ କେରଳ ବାଦ ମଧ୍ୟ 18ରୁ 19ଟି ରାଜ୍ୟରେ କରୋନା ପାଦ ଥାପି ସାରିଥିଲା ଏବଂ ଓଡ଼ିଶା ଉପରେ ସମସ୍ତଙ୍କ ନଜର ଥିଲା। ଆମେ ମଧ୍ୟ ଲଗାତାର ଭାବରେ ଓଡ଼ିଶା ଉପରେ ନଜର ରଖିଥିଲୁ। ବିଶେଷଜ୍ଞଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନଙ୍କୁ ଆମେ ଶୁଣାଉଥିଲୁ ବା ବର୍ତ୍ତମାନ ସମୟରେ କିଭଳି ଚଳିବା ଉଚିତ, କିଭଳି ଭାବରେ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା ଉଚିତ, ତାର ମଧ୍ୟ ପ୍ରତିକ୍ରିୟା ଆମେ ବାରମ୍ବାର ଶୁଣାଉଛୁ। ତା ସହିତ ରାଜ୍ୟ ସରକାର ବର୍ତ୍ତମାନ କିଭଳି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆପଣମାନଙ୍କୁ ସୂଚନା ଦେଉଛୁ। ତେଣୁ ରାଜ୍ୟ ସରକାର ଯେଉଁ ସବୁ ଗାଇଡଲାଇନ୍ କରୁଛନ୍ତି ବା ଯେଉଁ ସବୁ ନିବେଦନ କରୁଛନ୍ତି ତାକୁ ଆପଣମାନେ କେମିତି ଅନୁପାଳନ କରିବେ, ତା ସହିତ ଡାକ୍ତରଙ୍କ ଯାହା ସବୁ ପରାମର୍ଶ ରହୁଛି ତାକୁ ଆପଣ କେମିତି ଅନୁପାଳନ କରିବେ, ସେସବୁ ଦିଗରେ ଯଦି ଆମେ ଗୁରୁତ୍ୱ ଦେବା ତାହେଲେ ନିଶ୍ଚୟ ଓଡ଼ିଶାରେ ସଂକ୍ରମଣ ବଢ଼ିପାରିବ ନାହିଁ। କିନ୍ତୁ ପ୍ରଥମ ସଂକ୍ରମଣ ବର୍ତ୍ତମାନ ସମୟରେ ଯେତେବେଳେ ଚିହ୍ନଟ ହୋଇଛନ୍ତି ଏ ନିଶ୍ଚୟ ଚିନ୍ତା ବଢ଼ାଉଛି। କାରଣ ଆମେ ଅତୀତରେ ଦେଖିଛେ 1ରୁ 100 ବା 100ରୁ 1000 ହେବା ପାଇଁ ସମୟ ଲାଗୁନଥିଲା। ତେଣୁ କୋଭିଡ କେତେବେଳେ ମଧ୍ୟ କାୟା ବିସ୍ତାର କରିପାରେ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆଗାମୀ ସମୟରେ ଡିସେମ୍ବର 25 ବା ଜନଗହଳି ବଢ଼ିବ, ବିଭିନ୍ନ ଜାଗାରେ ସେଲିବ୍ରେସନ୍ ହେବ, ତା ସହିତ ନୂଆବର୍ଷ ପାଇଁ ମଧ୍ୟ ସେଲିବ୍ରେସନ୍ ହେବ। ତ ଏଭଳି ଏକ ସମୟରେ ଶୀତ ଦିନ, ଏଭଳି ଏକ ସମୟରେ ସଂକ୍ରମଣ ବ୍ୟାପିବା ସହଜ ହୋଇଥାଏ। ତେଣୁ ଆମେ କେମିତି ଆହୁରି ସତର୍କ ହେବା, ସଚେତନ ହେବା, ସେ ଦିଗରେ ଆମେ ଯଥେଷ୍ଟ ଗୁରୁତ୍ୱ ଦେବା ଉଚିତ। ଏବଂ ଏହି କ୍ରମରେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ପ୍ରକାର ନିବେଦନ କରିଛନ୍ତି, ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଖାସ କରି ଯେଉଁମାନେ ବୟସ୍କ ଅର୍ଥାତ୍ 60 ବର୍ଷରୁ ଅଧିକ ଅଛନ୍ତି ବା ବୟସ୍କ ବ୍ୟକ୍ତି, ସେମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିବା ଏକାନ୍ତ ଆବଶ୍ୟକ। ସେଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯଦି ଆପଣ ଯାଉଛନ୍ତି ତାହେଲେ ବା ପ୍ରଥମେ ତ ଚେଷ୍ଟା କରନ୍ତୁ ସେଭଳି ଗହଳି ସ୍ଥାନକୁ ନ ଯିବା ପାଇଁ ଏବଂ ଯଦି ଆବଶ୍ୟକତା ପଡ଼ୁଛି ତାହେଲେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ। ସେଇଭଳି ଯେଉଁମାନେ ଶିଶୁ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏ ସମୟର ମୁକାବିଲା ଆମ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଏବଂ ଦେଖୁଛେ ଆମେ ଲଗାତାର ଭାବରେ ଦେଶରେ ଏବଂ ବିଭିନ୍ନ ସ୍ଥାନରେ ବା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ଆଜି ଓଡ଼ିଶାରେ ଚିହ୍ନଟ ହେବା ଆମ ସମସ୍ତଙ୍କ ପାଇଁ ପୁଣି ଥରେ ଚିନ୍ତା ବଢ଼ାଇଛି।
ସେମାନେ ଏଇ ତ ଗୋଟିଏ ଡିଟେକ୍ଟ ହେଇଛି, କିନ୍ତୁ କେସେସ୍ ତ ନିଶ୍ଚୟ ବହୁତ ଅଧିକା ଥିବେ। ଆଉ ଯେହେତୁ ମେଜରିଟି ଆଇଦର ସିମ୍ପଟମ୍ କିଛି ନାହିଁ, ଏକଦମ ମିନିମାଲ ସିମ୍ପଟମ୍ସ, ତେଣୁ ସେମାନେ ଟେଷ୍ଟ ପାଇଁ ଆସୁନଥିବେ କି ଆମ ଡିଟେକ୍ସନ ରହୁନି। ଆଉ ଯେମିତି ଏଇଟା ହଉଛି, ଆପଣ ଭାବିବେନି ଯେ ଏଟା କିଛି ରେଷ୍ଟ୍ରିକ୍ଟେଡ ରହିବ କିଛି ରାଜ୍ୟକୁ, ଏଟା ଚାରିଆଡେ ହବ। କିନ୍ତୁ ଆମର ବଡ ଧରଣର ମାନେ ସେମିତି ୱେଭ୍ ଯେମିତି ଆମେ ଦେଖୁଥିଲେ ପାଣ୍ଡେମିକ ସିଚୁଏସନ ନାହିଁ, ଏବେ ଏଣ୍ଡେମିକ ସିଚୁଏସନ ଅଛି। କେସେସ୍ ଟା ଆସିବ, କିଛି କିଛି ବଢିବ ଏବଂ କିଛି ଦିନ ପରେ କମିଯିବ। ଯାହା ବର୍ତ୍ତମାନ ସିଙ୍ଗାପୁରରେ ହିଁ ତାଙ୍କର ଅଲରେଡି ୱେଭ୍ ଆସି କମିଗଲାଣି। ତେଣୁ ସେଠୁ ଯାହା ଦେଖାଯାଉଛି ଯେ ଲେସ୍ ଦେନ୍ 1%ଙ୍କର ହସ୍ପିଟାଲାଇଜେସନ ଦରକାର ପଡେ ଯୋଉମାନେ ଡିଟେକ୍ଟ ହେବେ।
ଏଣ୍ଡେମିକ ସିଚୁଏସନରେ ବି ଆମକୁ କେତେ ସତର୍କ ରହିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? କଣ ପରାମର୍ଶ ଦେବେ ସାଧାରଣ ଲୋକଙ୍କୁ ଆପଣ?
ସେମାନେ ଯୋଉ ଅସୁବିଧାଟା ହଉଛି ବେସିକାଲି ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି କିମ୍ବା ଏଲ୍ଡରଲି ଲୋକ, ସେମାନଙ୍କର ଅସୁବିଧା ହଉଛି। ତେଣୁ ସେମାନଙ୍କ ପ୍ରେଗନାନ୍ସି, ହାଇ ରିସ୍କ କାଟେଗୋରୀ ମାନଙ୍କୁ ଆମେ ପ୍ରୋଟେକ୍ଟ କରିବା ଜରୁରୀ ଅଛି। ସେମାନଙ୍କ ପାଇଁ ମାସ୍କ ଯଦି ଇନଡୋର ଗ୍ୟାଦରିଂ କି ଯାଉଛନ୍ତି, ବାହାରକୁ ଯାଉଛନ୍ତି ବଡ ଗ୍ୟାଦରିଂ କି। ଆଉ ଗୋଟେ ହେଲା ହ୍ୟାଣ୍ଡ ହାଇଜିନ୍, ଯୋଉଟା ଆମେ କହୁଥିଲେ, ଯୋଉଟା ହାତ ଲେଖିନା ହାତ ଧୋଇଲା ପରେ ସାବୁନରେ ମୁହଁ କି ପାଟିରେ କି ଆଖିରେ ମାରିବେ, ସେଟାକୁ ଆମେ ଗୋଟେ ତାଙ୍କୁ ଆଡଭାଇଜରୀ ଗୋଟେ ଗଭର୍ଣ୍ଣମେଣ୍ଟ ଯୋଉଟା ଦେଇଛି ସେଟା ପୁରା ଠିକ ଦେଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆଡଭାଇଜରୀ ରହିବ। ଆଉ ଗୋଟେ ସଜେଷ୍ଟ କରିବା କଥା ଯେ ଯୋଉମାନଙ୍କର ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେଇନାହାନ୍ତି ଏବଂ ଏଇମାନେ ହାଇ ରିସ୍କ ଗ୍ରୁପ, ଯୋଉଟା ଇନଫ୍ଲୁଏଞ୍ଜା ସିଜନ ଏବେ ଆସିବାର ଅଛି, ତେବେ ଏବେ ଆସିଯିବ ଏନି ଡେ, ତେଣୁ ସେମାନଙ୍କ ପାଇଁ ଗୋଟେ ଆପଣଙ୍କର ସେଇ ଯୋଉ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଗୋଟେ ନେଇଯିବେ, କାରଣ ଦିଟାଙ୍କ ଏକା ଟାଇପର ଇଲନେସ୍ ଆଉ ଦିଟା ସାଙ୍ଗରେ ରହିଲେ ବେଶୀ ରିସ୍କ ରହିବ ଲାଇଫ ପ୍ରତି। ତେଣୁ ସେଥିଲାଗି ଟିକେ ଦେଖିତେ। ଆଉ ଗୋଟେ ରହିଲା ଯୋଉମାନେ ଧର ମତେ ସିମ୍ପଟମ୍ସ ରହିଛି, ଜର କାଶ ପର୍ଟିକୁଲାର ସିଭିୟର ଟିକେ ଅଧିକା ଅଛି, ମୁଁ ଯାଇ ଟେଷ୍ଟ କରେଇବି ଏବଂ ମୁଁ ଆଟଲିଷ୍ଟ ଗୋଟେ ମାସ୍କ ପିନ୍ଧିବି ଯଦି ମୁଁ ବାହାରକୁ ଯାଉଛି କିମ୍ବା ଘରେ ଅନ୍ୟ ଲୋକଙ୍କୁ ମିଶିବା ପୂର୍ବରୁ ମୁଁ ଗୋଟେ ମାସ୍କ ପିନ୍ଧିବି। ଏତିକି ଯଦି ବର୍ତ୍ତମାନ ହେଇଗଲେ ଏତିକି ସଫିସିଏଣ୍ଟ ରହିବ ଫର the time ବି। ଆମେ ପ୍ରିପେୟାର୍ଡ ରହିବା। ଟେଷ୍ଟିଂ ଟ୍ରାକିଂ ଟା ଉପରେ ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟାନ୍ସ ଦଉଛି ଏବଂ ସେଟା ସେମାନେ ଜାରି ରଖିବେ। ମାନେ କିନ୍ତୁ ବଡ ଧରଣର କିଛି ଗୋଟେ WHO already କହିସାରିଲେଣି 3 ଦିନ ତଳୁ ଯେ public health risk is low, ମାନେ ପବ୍ଲିକ ହେଲ୍ଥ ରିସ୍କ ଟା ବେଶୀ ବଡ ନାହିଁ।
ତେବେ ପୁରା ଦେଶର କୋଭିଡର ସ୍ଥିତିକୁ ଯଦି ଆମେ ଦେଖିବା, କେରଳରୁ ବର୍ତ୍ତମାନ ଧୀରେ ଧୀରେ ପୁରା ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବର୍ତ୍ତମାନ କୋଭିଡର ସଂକ୍ରମଣ ମାମଲା ଧୀରେ ଧୀରେ ବୃଦ୍ଧି ପାଉଛି। JN.1 ଏଇ ଭ୍ୟାରିଆଣ୍ଟଟିକୁ ନେଇକି ବର୍ତ୍ତମାନ ଚିନ୍ତା ଅଧିକ ରହିଛି। ବର୍ତ୍ତମାନ ଓଡ଼ିଶାରୁ ଯେଉଁ ଜଣେ ଚିହ୍ନଟ ହୋଇଛନ୍ତି, କେଉଁ ଭ୍ୟାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ତାହା ସ୍ପଷ୍ଟ ହୋଇଯିବ ଆଗକୁ। ଆମେ ଦେଶର ସଂକ୍ରମଣ ମାମଲାକୁ ଦେଖିଲେ କେତେ ସତର୍କ ରହିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଟିକେ ଆଗରୁ କହୁଥିଲି, JN.1 ଯୋଉ ଭେରିଏଣ୍ଟ ଅଛି ତାକୁ WHO କହିଲା ଯେ ପବ୍ଲିକ ହେଲ୍ଥ ମାନେ ତାର ଲୋ କାଟେଗୋରୀରେ ଆସୁଛି। ପବ୍ଲିକ ହେଲ୍ଥ ରିସ୍କ ସେଟା ଲୋ ଅଛି। ପବ୍ଲିକ ହେଲ୍ଥରେ ବଡ ଧରଣର ଆପଣଙ୍କର କିଛି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଏତେ ପ୍ରେସର ପଡିବ ନାହିଁ। କେସେସ୍ ବଢିବ, କିଛି ମେଜରିଟି ଅନଡିଟେକ୍ଟେଡ ରହିବ, କାରଣ ତାର ସିମ୍ପଟମ୍ସ ନଥିବ, ନୋମିନାଲ ସିମ୍ପଟମ୍ସ ଥିବ। ଯୋଉମାନଙ୍କର ସିଭିୟର ଡିଜିଜ ରହିବ, ଟେଷ୍ଟ ପାଇଁ ଆସିଲେ ଡିଟେକ୍ଟ ହବ। ସେଥିରେ ବି ଯୋଉମାନେ ବି ଟେଷ୍ଟ ଡିଟେକ୍ଟ ହେବେ, ସେଥିରେ ହାର୍ଡଲି ଲେସ୍ ଦେନ୍ 1%ଙ୍କର ହସ୍ପିଟାଲ ଦରକାର ପଡିବ। ICU requirement 0.05% ପାଖାପାଖି ରହୁଛି, ଯୋଉଟା କହୁଛି ସିଙ୍ଗାପୁର ଡାଟା। ଖାଲି ସେମାନେ ମାନେ ଯୋଉ ଡାଟା ତାଙ୍କର ଅଛି, ଷ୍ଟଡି ବି ସେଠି ଆସିଛି, ହାଇ ରିସ୍କ କାଟେଗୋରୀ କି ସେଥିରେ କିଛି ଡେଥ୍ ହେଇପାରେ, କିଛି ସେମାନେ ହସ୍ପିଟାଲାଇଜେସନ ହେଇପାରେ, ଆଇସିୟୁ ତାଙ୍କ ରିକ୍ୱାରମେଣ୍ଟ ହେଇପାରେ। ତାଙ୍କୁ ଯଦି ଅପଡେଟେଡ ଭ୍ୟାକ୍ସିନ ଦିଆଯାଉଛି, ଯୋଉଟା କି ୟା ଏଗେନଷ୍ଟ ବି ଇଫେକ୍ଟିଭ, ତାହେଲେ ସେମାନଙ୍କ ହସ୍ପିଟାଲାଇଜେସନ ରିସ୍କଟା 50% କମି ଯାଉଛି। ତେଣୁ ସେଥିରେ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟକୁ ଭାବିବାକୁ ପଡିବ କି ସେମାନେ ଗୋଟେ ଅପଡେଟେଡ ଭ୍ୟାକ୍ସିନ ଦବା କି ଏଇ କାଟେଗୋରୀ ଲୋକମାନଙ୍କ ପାଇଁ ଗୋଟେ ଆଡଭାଇଜର ଦେବେ, ଆଭେଲେବଲ କରିବେ ଭ୍ୟାକ୍ସିନ ଆଭେଲେବଲ, ଯୋଉମାନେ ଚାହିଁବେ ନେଇପାରିବେ, ତାହେଲେ ଆମର ହସ୍ପିଟାଲାଇଜେସନଟା 50% କମି ଯାଇପାରିବ।